ଦେଖନ୍ତୁ, ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। କୋଟି ଓଡ଼ିଆର ମଉଡ଼ମଣି ସେଇ ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ କାକଟପୁର ରଥଦାଣ୍ଡରେ। ବର୍ତ୍ତମାନ ପାଇଁ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ, ଅନେକ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ଜଗନ୍ନାଥ ବର୍ଷକରେ ଥରେ ଆସୁଛନ୍ତି ଭକ୍ତଙ୍କ ସହିତ ଦର୍ଶନ ଦେବା ପାଇଁ। ଆଜି ମାଉସୀ ମା ମନ୍ଦିରରୁ ରତ୍ନ ସିଂହାସନକୁ ଉପସ୍ଥିତ ହେବେ ବା ବାହୁଡ଼ି ଯିବେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରା। ଆମ ପାଖରେ ଅଛନ୍ତି କିଛି ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ ଦେବେ ଆଉ କ'ଣ କହିବେ? ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ଏ ପର୍ବ କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଅପାଣି ପାଣି ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୁତ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁର ଗ୍ରହ୍ୟଂ ପୁରୁଷୋ ମହାନ୍ତମ୍। ମୁଁ ନରେଶ ଚନ୍ଦ୍ର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦିହୁଡ଼ପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଏଇ ଯେଉଁ ଭୁବନ ମୋହନ ବିଶ୍ୱବିଦ୍ୟୁତ ଘୋଷଯାତ୍ରା ଅନୁଷ୍ଠିତ ହେଉଛି ସାରା ବିଶ୍ୱରେ, ଭଗବାନ ଜଗତର ନାଥ ଜଗନ୍ନାଥ ଏହି ଘୋଷଯାତ୍ରା ମାଧ୍ୟମରେ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବା ପାଇଁ ବୋଧହୁଏ ଏ ଭୁବନ ମୋହନ ବିଶ୍ୱବିଦ୍ୟୁତ ଘୋଷଯାତ୍ରା ଅନୁଷ୍ଠିତ କରନ୍ତି। ଆଜି ସେଇଥିପାଇଁ ବୋଧହୁଏ ଭଗବାନ ନବଜଲଦ ତନୁ କୃଷ୍ଣ କହିଲେ ଯେ ମମୈ ବଂଶେ ଜୀବ ଲୋକେ ଜୀବ ଭୂତେ ସନାତନ। ମୋର ବଂଶଜ ହେଉଛନ୍ତି ସବୁ ଜୀବମାନେ, ଆଉ ସବୁ ଜୀବମାନଙ୍କ ମଧ୍ୟରେ ମୁଁ ସନାତନ ରୂପରେ ପରିବ୍ୟାପ୍ତ। ଅର୍ଥାତ୍ ଏଠାରେ ବୁଝିବାକୁ ପଡ଼ିବ, ମୁଁ ନାହଂ ମନୁଷ୍ୟ ନଚ ଦେବ ଯକ୍ଷ ନ ବ୍ରାହ୍ମଣ୍ୟ ନ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର ନଂ ବ୍ରହ୍ମଚାରୀ ନ ଗୃହୀନ ବନସ୍ଥ ଭିକୁର୍ନ ଚାହଂ ଶିବୋହಂ ଶିବୋହಂ। ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ନୁହେଁ, ଶୂଦ୍ର ନୁହେଁ, ମୁଁ ମନୁଷ୍ୟ ନୁହେଁ, ମୁଁ ଭିକ୍ଷୁକ ନୁହେଁ, ମୁଁ ସନ୍ନ୍ୟାସ ନୁହେଁ, ମୁଁ ହେଉଛି ସେଇ ଶିବର ପ୍ରତୀକ। ଅର୍ଥାତ୍ ଯାହାକୁ ଗୋସ୍ୱାମୀ କହିଲେ କ'ଣ ନା ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କର୍ମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ ବଗତା ବଡ଼ ଯୋଗୀ। ସେ ଭଗବାନ ହେଉଛନ୍ତି ଏଇଭଳି। କିନ୍ତୁ ଏଇ ଯେଉଁ କାକଟପୁର ମନ୍ଦିର, ଏଇ ଯେଉଁ ମଠ ପ୍ରତିଷ୍ଠାତା ସେ ହେଉଛନ୍ତି ନାମାଚାର୍ଯ୍ୟ ବାଇଆ। ଏକ ସ୍ୱତନ୍ତ୍ର ଭାବରେ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ଭଗବାନ ସ୍ୱୟଂ ଜଗନ୍ନାଥ ଏଠି ବେଡ଼ି ମଧ୍ୟ ଜଗନ୍ନାଥ। ଆପଣ ଜାଣିଥିବେ ଭଗବାନ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଖୁଲିମ ଖୁଲାର ଦେବତା, ଖୁଲୁମ ଖୁଲାର ଦେବତା। ଯେଉଁଠି ତୁଳସୀ ହାର ପଡ଼େ ମୁକ୍ତ ଭାବରେ ଗଣ୍ଠି ପଡ଼େ ନାହିଁ, ଫୁଲର ହାର ପଡ଼େ ସେତେବେଳେ ଗଣ୍ଠି ପଡ଼େ ନାହିଁ, ସଦା ମୁକ୍ତ ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ଏଠି ବେଡ଼ି ମଧ୍ୟ ଜଗନ୍ନାଥ। ଭକ୍ତ ଏଠି ଉଦ୍ବେଳିତ ହୋଇ, ଭକ୍ତ ଏଠି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପାଇବା ପାଇଁ ବୋଧହୁଏ ଭଗବାନ କୁଆଡ଼େ ଚାଲିଯିବେ ଏଇ ଉଦ୍ଦେଶ୍ୟରେ ସେ ଏଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ଭକ୍ତ ଏଇଠି ବାନ୍ଧି ରଖିଛନ୍ତି ଭଗବାନଙ୍କୁ ଏଇଥିପାଇଁ ଯେ କାଳେ ଭଗବାନ ଜଗତର ନାଥ ଜଗନ୍ନାଥ କୁଆଡ଼େ ଚାଲିଯିବେ। ତେଣୁ ଏକ ନିଆରା ପରମ୍ପରା ଜଗତର ନାଥ ଜଗନ୍ନାଥଙ୍କର।
ସୁନ୍ଦର ଭାବରେ ଶ୍ଲୋକ ମାଧ୍ୟମରେ ବ୍ୟାଖ୍ୟା କରୁଥିଲେ ପ୍ରଭୁ ଜଗନ୍ନାଥଙ୍କର। ହଁ ପ୍ରଭୁ, ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହେଉଛି ବାହୁଡ଼ା ଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ବର୍ଷକରେ ଥରେ ଦର୍ଶନ ଦେବା ପାଇଁ ଆସୁଛନ୍ତି, ଭକ୍ତମାନଙ୍କ ସହିତ ମିଳନ ହେଉଛନ୍ତି, ପୁଣି ରତ୍ନ ସିଂହାସନକୁ ପଳେଇବେ, କେତେ ଦୁଃଖ ଲାଗୁଛି, କ'ଣ କହିବେ? ଠାକୁରଙ୍କର ଯେଉଁ ମାହାତ୍ମ୍ୟ ରହିଛି, ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ପ୍ରଭୁ ଜଗନ୍ନାଥଙ୍କର। କାକଟପୁର ମନ୍ଦିର ଏକ ଭାରତର ଏକ ସ୍ୱତନ୍ତ୍ର ଜଗନ୍ନାଥ, କ'ଣ ରହିଛି କିମ୍ବଦନ୍ତୀ?
ଦେଖନ୍ତୁ, ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ସ୍ଥାନୀୟ ଶ୍ରଦ୍ଧାଳୁ। ଆମ ସମଗ୍ର ମହାକାପଡ଼ା ଅଞ୍ଚଳରେ କାକଟପୁର ଜଗନ୍ନାଥ ମନ୍ଦିରଙ୍କର ଗୋଟେ ସ୍ୱତନ୍ତ୍ର ବିଶେଷ ରହିଛି। ସ୍ୱତନ୍ତ୍ର ବିଶେଷତା ଏଇଠି ହେଉଛି, ଏହା ହେଉଛି ଯେ ଆଜି ହେଉଛି ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରା ମାଉସୀ ମନ୍ଦିରରୁ ଆଜି ରତ୍ନ ସିଂହାସନକୁ ବିଜେ କରିବେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ସାହ ଆଜି, ଆଉ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଉତ୍ସାହ। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଏଠି ହରିବୋଲ ହୁଳହୁଳି ମାଧ୍ୟମରେ ଠାକୁରଙ୍କୁ ଆରାଧନା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆଜି କାକଟପୁର ଠାକୁରଙ୍କର ସ୍ୱତନ୍ତ୍ର ବିଶେଷତା ହେଉଛି ଏହା ଯେ ଯେତେବେଳେ ଚମ୍ପାଗଡ଼ ରାଜ୍ୟରୁ ଠାକୁର ପଳେଇ ଆସିଲେ କାକଟପୁରକୁ, ବାଟରେ ଆସିଲା ବେଳେ କିଛି ମହିଷିଆଳ ରହୁଥିଲେ। ଏ ମହିଷିଆଳ ମାନେ ଠାକୁର କାଳେ କୁଆଡ଼େ ପଳେଇଯିବେ ଭାବି ଲୁହା ଶିକୁଳିରେ ତାଙ୍କୁ ବାନ୍ଧି ଦେଇଥିଲେ। ସେଇଦିନଠୁ ପ୍ରଭୁ ଜଗନ୍ନାଥଙ୍କୁ ଲୁହା ଶିକୁଳିରେ ବନ୍ଧା ହେବାର ପରମ୍ପରା ମଧ୍ୟ ରହିଛି। ଏବଂ ଆଉ ସାରା ଭାରତବର୍ଷରେ ରଥଯାତ୍ରା ପାଳନ ହେଉଛି। ଏ ଠାକୁରଙ୍କର ରଥ ଯେତେବେଳେ କତା ଦୌଡ଼ରେ ଟଣାଯାଉଛି, ଏଠି କାକଟପୁର ଜଗନ୍ନାଥଙ୍କର ରଥ ଲୁହା ଶିକୁଳିରେ ଟଣାଯାଉଛି। ଏ ଦୌଡ଼ରେ ଟଣାଯାଉଛି, ଏଠି କାକଟପୁର ଜଗନ୍ନାଥଙ୍କର ରଥ ଲୁହା ଶିକୁଳିରେ ଟଣାଯାଉଛି। ଏ ହେଉଛି ଠାକୁରଙ୍କର ବିଶେଷତ୍ୱ। ଆଉ ଏ ଠାକୁରଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଠାକୁରଙ୍କ ଉପରେ ଲୋକଙ୍କର ପ୍ରବଳ ବିଶ୍ୱାସ ରହିଛି ଏବଂ ଭରସା ରହିଛି। ଏ ଠାକୁରଙ୍କୁ ଆମେ ସ୍ଥାନୀୟ ଅଞ୍ଚଳ ଆରାଧ୍ୟ ଦେବତା ବୋଲି ମାନୁ। ଏ ହେଉଛି କାକଟପୁର ରଥଯାତ୍ରାର ସ୍ୱତନ୍ତ୍ର ବିଶେଷତ୍ୱ।
ଠାକୁରଙ୍କର ରହିଛି ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ରହିଛି ଯେ ସାରା ବିଶ୍ୱରେ ଦଉଡ଼ିରେ ରଥ ଟଣା ହେଉଥିବା ସତ୍ତ୍ୱେ ଏଠି ଏକ ଲୁହା ଶିକୁଳିରେ ଜଗନ୍ନାଥଙ୍କର ରଥ ଟଣାଯାଉଛି। ଏ ହେଉଛି ଠାକୁରଙ୍କର ମାହାତ୍ମ୍ୟ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ ଦେବେ, କ'ଣ କହିବେ? ଆଜି ହେଉଛି ବାହୁଡ଼ା ଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ବର୍ଷକରେ ଥରେ, କେତେ ଖୁସି ଲାଗୁଛି ଆଉ କ'ଣ କହିବେ ଏଟା?
ମୁଁ ଅଶୋକ ସ୍ୱାଇଁ ଭକ୍ତ ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଝିପିଝିପି ବର୍ଷାକୁ ଖାତିରି ନକରି ଭକ୍ତମାନେ ଆଜି ରଥ ଟାଣିବା ପାଇଁ ଆନନ୍ଦରେ ମାତିଛନ୍ତି। ସିଏ ଜଗନ୍ନାଥ ହେଉଛନ୍ତି କୃଷକଙ୍କର ପ୍ରତୀକ। ଯେ କୃଷି କାର୍ଯ୍ୟ କରିବା ପାଇଁ ଯେତେବେଳେ କୃଷକମାନେ ବାହାରନ୍ତି, ସେତେବେଳେ ଆଷାଢ଼ରେ ବର୍ଷାକୁ ଖାତିରି ନକରି ଏଇ ଯେଉଁ ଯାତ୍ରାରେ ସାମିଲ ହୁଅନ୍ତି। ଏଠି ମହିଳାମାନେ ଅଧିକ ସାମିଲ ହୁଅନ୍ତି, ମା ମାନେ, ଭଉଣୀମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଅତ୍ୟନ୍ତ ଖୁସି ଆଜି ପ୍ରଭୁଙ୍କୁ ଦର୍ଶନ କଲି। ଆଜି ଯାତ୍ରା ଯେଉଁ ଅଛି, ଯାତ୍ରା ଠାକୁର ଯାଇଥିଲେ ମାଉସୀଙ୍କ ଘରେ ଥିଲେ, ଆଜି ବାହୁଡ଼ୁଛନ୍ତି ତାଙ୍କ ମନ୍ଦିରକୁ। ଏ ଅଞ୍ଚଳର ଜଗନ୍ନାଥଙ୍କର ପରମ୍ପରା ବହୁତ ପୁରୁଣା। ଏ ଅଞ୍ଚଳର ଯେଉଁ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥଙ୍କର ପୂଜା ପଦ୍ଧତି ନିଆରା। ଜଞ୍ଜିରରେ ଟଣା ହୁଅନ୍ତି। ନାମାଚାର୍ଯ୍ୟ ବାଇଆ ବାବା ଏ ଜଗନ୍ନାଥ ଯେଉଁ ରଥଯାତ୍ରା ଆରମ୍ଭ କରିଥିଲେ, ଆଜି ବହୁତ ଆନନ୍ଦ ଲାଗୁଛି ଏଇ ଯାତ୍ରାରେ ସାମିଲ ହୋଇଥିବାରୁ।
ଯାହା ତମାମ ପ୍ରତିକ୍ରିୟା ଦେଉଥିଲେ, ପ୍ରଭୁ ଜଗନ୍ନାଥଙ୍କର ସେଇ ଗୋଟିଏ ନିଆରା ରହିଛି ଯେ ଭଗବାନଙ୍କର ଲୁହା ଶିକୁଳିରେ ରଥ ଟଣାଯାଉଛି। ଦେଖିପାରୁଥିବେ ପଟ୍ଟାମୁଣ୍ଡାଇ, ମହାକାଳପଡ଼ା ଏବଂ ରାଜନଗରରୁ ତିନୋଟି ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ ଦେବେ, ପ୍ରଭୁଙ୍କ ପାଖକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମୁଁ ସତ୍ୟବ୍ରତ ସ୍ୱାଇଁ, ଆମ ଘର ଏଇ କାକଟପୁର ଗାଁର। କିନ୍ତୁ ସବୁ ଜାଗାରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, କିନ୍ତୁ ଇଏ ଜଗନ୍ନାଥଙ୍କ ରଥଯାତ୍ରା ଗୋଟା ସ୍ୱତନ୍ତ୍ର ନିଆରା। ଏଠି ରଥ ନେଇ ଜଗନ୍ନାଥ ଆସିଥିଲେ ଇଏ ଜାଗାରେ ରହିବା ପାଇଁ। ତାଙ୍କର ମାନେ ରଥ ସହିତ ତାଙ୍କ ଥାଳି, ମାନେ ଚେନ, ପ୍ରତ୍ୟେକ ଜିନିଷ ନେଇକିରି ଆସିଥିଲେ। ଆଉ ମହାପ୍ରଭୁ ଏଠି ସ୍ୱପ୍ନାହତ ହେଇ ଏ ଜାଗାରେ ପହଞ୍ଚିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଏ ଜାଗା, କିନ୍ତୁ ବହୁତ ଭକ୍ତମାନେ ଏଠି ମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି। ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ପୁରୀକୁ ଆସନ୍ତି, ଏଠି ହଜାର ହଜାର ଭକ୍ତ ବି ଆସନ୍ତି। ଯାହା ହଉ, ମହାପ୍ରଭୁଙ୍କ ଏ ଜାଗା ଉପରେ ଆଗମନ ବହୁତ ଭକ୍ତମାନେ ଖୁସି ମନାନ୍ତି। ଏ ଜାଗା ଉପରେ ଭକ୍ତମାନଙ୍କ ଆଶୀର୍ବାଦ ପାଇବା ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଏ ଜାଗା ଉପରେ।
ଯାହା ତମାମ ସୂଚନା ଦେଉଥିଲେ, ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର କାକଟପୁର ରଥ ଦାଣ୍ଡ। ଆମେ ସେ ହେଉଛି ଭାବର ଠାକୁର ଯେ ପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି ପ୍ରଭୁ ଜଗନ୍ନାଥ। ତେଣୁକରି ଆମେ ପୁଣି ଆଗ ବର୍ଷକୁ ଅପେକ୍ଷା କରିବା। ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।